କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅଞ୍ଚଳରେ ହାଇବା ଯୋଉ ରହିଛି ହେଭି ଟ୍ରକକୁ ପାଖାପାଖି 33,000 ଟଙ୍କା ଫାଇନ କରାଯାଇଛି। କାରଣ ବିନା ପରମିସନରେ ଯେତେବେଳେ ହାଇବା ଟ୍ରକରେ ବାଲି ଉଠୁଛି ଏବଂ ବାଲି ଉଠିବା ଦ୍ୱାରା ଯେତେବେଳେ ଛୋଟ ଜାଗାରେ ବଡ଼ ବଡ଼ ଟ୍ରକ୍ ଯାଉଛି, ରୋଡର କଣ୍ଡିସନ ମଧ୍ୟ ଖରାପ ହେଉଛି, ରୋଡ ଡ୍ୟାମେଜ ହେଉଛି ଏବଂ ଦୁର୍ଘଟଣା ମଧ୍ୟ ହେଉଛି। କିନ୍ତୁ ଆଜି ଯୋଉଠି ପାଖାପାଖି 33,000 ଟଙ୍କା ଫାଇନ କରିଛନ୍ତି ଆରଆଇ କରିଛନ୍ତି, କଟକ ଜିଲ୍ଲାର ଯୋଉ କଣ୍ଟାପଡା ବ୍ଲକ ଅଛି ତହସିଲ ଅଣ୍ଡରରେ ସବୁ ଆରଆଇ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଫଳରେ ସେମାନଙ୍କୁ 33,000 ଟଙ୍କା ଫାଇନ କରାଯାଇଛି। ବାଲି ଯୋଉଠି ଉଠୁଛି ତାଙ୍କର ପରମିସନ ରହୁଛି ଏବଂ ସେମାନେ ପରମିସନ ନେଉନାହାନ୍ତି, ଫର୍ମ ଫିଲ୍ଅପ୍ କରୁନାହାନ୍ତି, ଯୋଉ କାଗଜପତ୍ରର ଆବଶ୍ୟକତା ରହୁଛି ତାହା ମଧ୍ୟ ପୂରଣ କରୁନାହାନ୍ତି। କିନ୍ତୁ ସବୁବେଳେ ଯେତେବେଳେ ଏଇଭଳି ଭାବରେ ଯାଉଛି, କେବଳ ଗୋଟାଏ ଟ୍ରକ୍ ନୁହଁ, ଏମିତି ଆହୁରି ହେଭି ଟ୍ରକ୍ ଯାଉଛି ବାଲିଘାଟରୁ ଯୋଉମାନେ ଆସୁଛନ୍ତି ବାଲି ନେଇକି, ସେ ଡ୍ରାଇଭର ହୁଅନ୍ତୁ ମାଲିକ ହୁଅନ୍ତୁ, ତ କୋଉଠି ନା କୋଉଠି ଜାଣିଶୁଣିକି ମଧ୍ୟ ବେଳେବେଳେ କୁହାଯାଇପାରିବ ସେମାନେ ସେ କାଗଜପତ୍ର କରୁନାହାନ୍ତି। କାରଣ କାଗଜପତ୍ର କରିକି ଯେତେବେଳେ ପରମିସନ ଆଣୁଛନ୍ତି ସେଠି ଟଙ୍କା ଦେବାକୁ ପଡ଼ିଥାଏ, ତ ସେଠି ଟଙ୍କା ଫାଙ୍କିବାକୁ ଯାଇକି ଆଜି ବର୍ତ୍ତମାନ 33,000 ଟଙ୍କା ଫାଇନ ଦେବାକୁ ପଡ଼ିଛି। ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଯୋଉ ହେଭି ଟ୍ରକକୁ ଅଟକା ଯାଇଛି, ଇଏ ହେଉଛି କଟକ ଜିଲ୍ଲାର କଣ୍ଟାପଡା ବ୍ଲକ ଅଞ୍ଚଳରେ ଯୋଉଠି ବ୍ରାହ୍ମଣ ସାଇଲ ଅଛି, ସେଇ ରୋଡରେ ଏଇ ଟ୍ରକକୁ ଅଟକା ଯାଇଛି। ଧାନମଣ୍ଡଳ ଏବଂ ଗୋବିନ୍ଦପୁର ଏବଂ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସବୁ ଆର୍ଆଇଙ୍କ ମିଳିତ ଜଏଣ୍ଟ ଅପରେସନରେ ଆଜି ପାଖାପାଖି 33,000 ଟଙ୍କା ଫାଇନ୍ କରାଯାଇଛି। ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଟ୍ରକ୍ ଅଛି, ସେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ମଧ୍ୟ ଅଟକା ଯାଇଥିଲା ଏବଂ ଫଳରେ ଯେତେବେଳେ ଶେଷରେ ତାଙ୍କୁ 33,000 ଟଙ୍କା ଦେବାକୁ ପଡ଼ିଛି। କିନ୍ତୁ ସମସ୍ୟା ରହୁଛି କେବଳ ଇଏ ଗୋଟିଏ ଟ୍ରକ୍ ନୁହଁ, ଅନ୍ୟ ବହୁତ ଗୁଡ଼ାଏ ଟ୍ରକ୍ ମଧ୍ୟ ଏଠି ଯିବା ଆସିବା କରୁଛି ଏବଂ ବାଲିଘାଟରୁ ଯେଉଁମାନେ ବାଲି ଉଠାଉଛନ୍ତି ତାଙ୍କର ପରମିସନ୍ ଅଛି କି ନାହିଁ, ଗୋଟିଏ ଟ୍ରକ୍ ଦିନକୁ କେତେ ଥର ଯିବା ଆସିବା କରିପାରିବ ଏବଂ କେତେ ବାଲି ଉଠେଇ ପାରିବ ଏବଂ ତାଙ୍କୁ ମାସକୁ କି ବର୍ଷକୁ ସରକାରଙ୍କର କ'ଣ ନିୟମ ରହିଛି, ଏସବୁ ଜିନିଷ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଟ୍ରକ୍ ମାଲିକ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ଆର୍ଆଇ କଥା କୁହନ୍ତୁ, ତ ବେଳେବେଳେ ସବୁ ଜାଣିକି ସେମାନେ ନ ଜାଣିଲା ଭଳିଆ ରୁହନ୍ତି।
ଆପଣ ତ ଦେଖିପାରୁଥିବେ ରାସ୍ତା କେମିତି ହେଇଛି। କଣ୍ଟ୍ରାକ୍ଟର ଆଇଲା ପରେ କାମ କରି ଚାଲିଗଲା, କ'ଣ ଭଲ ମନ୍ଦ କ'ଣ ଲୋକ ଯାଉଛନ୍ତି, ଆକ୍ସିଡେଣ୍ଟ ବେଶୀ ହେଉଛି, ରାସ୍ତା ଗାଡ଼ି ପିଚୁ ଦବି ଯାଉଛି, ଗାଡ଼ି ନାଳକୁ ପଡ଼ିଯାଉଛି।
କିନ୍ତୁ ବେଳେବେଳେ ଏମିତି ଟ୍ରକ୍କୁ ଅଟକେଇକି 33,000 ଫାଇନ୍ କରିଦେଲେ ସେ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଆପଣ ଦେଖିପାରୁଥିବେ ଯୋଉ ପିଚୁଟା କ'ଣ ଜାଣିପାରୁଥିବେ।
କିନ୍ତୁ ସବୁଠୁ ବଡ଼ କଥା ହେଲା କଟକ ଜିଲ୍ଲାରେ ଯେଉଁ ବାଲି ମାଫିଆ ମାନେ ଅଛନ୍ତି, ଯେଉଁ ଟ୍ରକ୍ ପ୍ରତ୍ୟେକ ଦିନ ଏଠି ହେଭି ଲୋଡେଡ୍ ହେଇକି ଯିବା ଆସିବା କରୁଛି, ତା ଫଳରେ ମଧ୍ୟ ରୋଡ କଣ୍ଡିସନ ମଧ୍ୟ ଖରାପ ହେଉଛି।
ଏବେ କିଛି ଦିନ ତଳେ ମଧ୍ୟ ସିରିଜ ଦୁର୍ଘଟଣା ହେଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟିଏ ଟ୍ରକକୁ କଣ୍ଟାପଡା ଜିଲ୍ଲା ବ୍ଲକରେ ଯୋଉ ଅଛି ଆରଆଇ ତାକୁ ଅଟକେଇଛନ୍ତି।
ଆପଣ ଦେଖିଥିବେ କିଛି ଦିନ ତଳେ ମଧ୍ୟ ସିରିଜ ଦୁର୍ଘଟଣା ଘଟିଥିଲା, ହୁଏତ କାହାର ଜୀବନ ସେଠି ହାନି ହେଇନି, କିନ୍ତୁ ଏହା ବାସ୍ତବିକତା କଥା।
ଆପଣ ଦେଖୁଛନ୍ତି ଗାଡି ନମ୍ବର OD 18 B 4333। ଇଏ ଭାରି ଯାନ ନିଶ୍ଚିତ ଭାବରେ କହିପାରିବା, ଆକୁ ଅଟକା ଯାଇଛି।
ଏଇ ଯେଉଁ ହେଭି ଟ୍ରକ୍ ଯିବା ଫଳରେ ରୋଡର କଣ୍ଡିସନ ପୁରା ଖରାପ ରହୁଛି, ଯେଉଁଥିପାଇଁ କି ଜନସାଧାରଣ ମାନଙ୍କରେ ଅସନ୍ତୋଷ ଦେଖାଦେଉଛି।
କଣ ଭୁଲ ରହିଯାଇଥିଲା, କାଗଜପତ୍ର ରହିଯାଇଥିଲା। ସବୁଠୁ ବଡ କଥା ହେଲା ଏଇ ଯୋଉ ଗାଡି ଆପଣ ଦେଖୁଛନ୍ତି ବର୍ତ୍ତମାନ ରୋଡ ଦେଖନ୍ତୁ, ରୋଡର ଯୋଉ ଚଉଡ଼ା ଅଛି, ଚଉଡ଼ା ଅନୁସାରେ ଭାରି ଯାନ ଯେତେବେଳେ ଏପଟେ ଯିବା ଆସିବା କରୁଛି, ରୋଡ ଡ୍ୟାମେଜ ହଉଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଲୋକମାନେ ଏହାକୁ ପ୍ରତିବାଦ କରୁଛନ୍ତି।
କିନ୍ତୁ ଏହାକୁ ମଧ୍ୟ ପ୍ରଶାସନ ସରକାର ନଜର ଦେବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଏବେ ଯେଉଁ ଟ୍ରକ୍ଟିକୁ ଫାଇନ୍ କରାଯାଇଛି, ପାଖାପାଖି 33,000 ଟଙ୍କା ଏ ଟ୍ରକ୍କୁ ଫାଇନ୍ କରାଯାଇଛି। ଆ ପରେ ମଧ୍ୟ ଯେଉଁ ଟ୍ରକ୍କୁ ଅଟକାଉଛନ୍ତି, କାଗଜପତ୍ର ଠିକ୍ ଅଛି ନାହିଁ ତାକୁ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ବାଲିଘାଟରୁ ଟ୍ରକ୍ରେ ବାଲି ଉଠୁଛି, ତ ସେଇଠି ଆର୍ଆଇ ମାନଙ୍କର ଯିବା କଥା, ସେଠି ତହସିଲଦାର ଯିବା କଥା, ସେଠି ତଦନ୍ତ କରିବା କଥା, କୋଉ ଟ୍ରକ୍ ଆସିଲା, କୋଉ ଟ୍ରକ୍କୁ କ'ଣ ପରମିସନ ରହିଛି, ତାର କାଗଜପତ୍ର ଅଛି କି ନାହିଁ, ସେଇଠି ଯାଞ୍ଚ କରିବା କଥା।
ଲୋକମାନଙ୍କର ଯୋଉ ସମସ୍ୟା ଘଟୁଛି, ସମସ୍ୟାର ସମାଧାନ କେମିତି ହବ ତାହା ତ ଦୂରର କଥା, କିନ୍ତୁ ଦିନକୁ ଦିନ ଆକୁ ପରମିସନ କିଏ ଦଉଛି, ଅନୁମତି କଣ ରହିଛି ଭାରି ଯାନରେ ଯେତେବେଳେ ଏଠି ବାଲି ଗୋଡି ବିଭିନ୍ନ ପ୍ରକାରର ପୁରା ଲୋଡେଡ ହେଇକି ଯାଉଛି, ସେଥିପାଇଁ ରୋଡ ବି ଡ୍ୟାମେଜ ରହୁଛି।
କିନ୍ତୁ ସେଠି ଯାଞ୍ଚ କରାଯାଉନି, ରୋଡରେ ଯାଞ୍ଚ କରାଯାଉଛି।
ରୋଡ ଡ୍ୟାମେଜ ହେଲା ଫଳରେ ଦୁର୍ଘଟଣା ଧୀରେ ଧୀରେ ହଉଛି।
କିନ୍ତୁ ସେଠି ଯେଉଁମାନେ ବାଲିଘାଟରୁ ଆସୁଛନ୍ତି, ଯେଉଁ ଟ୍ରକ୍ ହେଭି ଟ୍ରକ୍ ଆସୁଛି, ବେଳେବେଳେ ଆର୍ଆଇ ତହସିଲଦାରକୁ ଚୂନ ଲଗେଇକି ସେମାନେ ମଧ୍ୟ ପାର ହେଇଯାଉଛନ୍ତି।
ଏବଂ ଏଇଠି ବର୍ତ୍ତମାନ ଆରଆଇ ତାଙ୍କୁ ଅଟକେଇଛନ୍ତି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆପଣ ଦେଖୁଛନ୍ତି ନମ୍ବରଟିକୁ ମୁଁ ପୁଣି ଆଉଥରେ କହୁଛି, OD 18 B 4333 ଗାଡି ରହିଛି ଏବଂ ଗାଡିର ମାଲିକ କିଏ, ଡ୍ରାଇଭର।
କିନ୍ତୁ ଦେଖିବାକୁ ରହିଲା ଏଇ ଯେଉଁ truck ଆସୁଛି, ହେଭି ଟ୍ରକ୍ ଆସୁଛି, ବାଲିଘାଟରୁ ଟ୍ରକ୍ ଆସୁଛି, କାଗଜପତ୍ର ଅଛି କି ନାହିଁ, କୋଉ କାଗଜପତ୍ର ରହିବା କଥା ତାହା କରୁନାହାନ୍ତି, କୋଉ ପରମିସନ କୋଉ ଚାଲାଣ କାଟିବା କଥା ତାହା କାଟୁନାହାନ୍ତି। ଏ ପୁରା ସମ୍ପୂର୍ଣ୍ଣ ବିବରଣୀ ଉପରେ କେତେବେଳେ ପ୍ରଶାସନ ଧ୍ୟାନ ଦେବ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅଞ୍ଚଳରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।